ଗୋଟେ ଝିଅଟେ ଆଜିକେ ମାସେ ହେଲାନ ଥାନାକେ ଦୌଡ଼ି ଦୌଡ଼ି, ସେ ତାର ମା ଆଉ ବାପା, ସାବତ ମା ଆଉ ବାପା ତାକେ ନିର୍ଯାତନା ଦେଉଥିଲେ। ବୋଲେ ଆଜି 4-5 ଦିନ ହେଲାନ ସେ ଥାନାରେ ଆସିକି ବସିଥିଲେ। ବୋଲେ ଆମେ ଯେତେବେଳେ ସୋର ପାଇଲୁ, ଆମେ ଥାନାକେ ଆସିଥିଲୁ। ଥାନାକେ ଆସିକିରି ଆମେ ତାର ପ୍ରତିକ୍ରିୟା ନେଲା ପରେ ପରେ ଆମେ ପଲାବାର ଉପରେ ଥିଲୁ। IIC Subhash Chandra Raiguru ଆସିଲା, ସେ ଟାଇମ୍ରେ ପହଞ୍ଚିଲେ। ପହଞ୍ଚିଲା ପରେ ବୋଇଲେ ଯେ ତୁମେ କାହିଁ ଆସିଛ, କାହିଁ କରୁଥିଲେ? ନା ଆଜ୍ଞା, ସେ ଆମେ ଏଇଠି ଲାଗି ଆସିଥିଲୁ ବୋଲି କହିଲୁ। କହିଲା ପରେ ସେ ଏଥର ଆମକୁ ମିଶ ବ୍ୟବହାର ଦେଖାଲା, ହୁଡ଼ାକୁଦା କଲା, ତାପରେ ବେକୁଆ ମାରିଲା, ଆଉ ଆମର ଗୋଟେ ସାମ୍ବାଦିକ ଭାଇଟାକେ ଭିତରକେ ନେଇକିରି ପିଟାପୁଟି ବି କଲା। ଆମେ ଚାହୁଁଛୁ ଏଇଠୁ ସସ୍ପେଣ୍ଡ ହଉ, ଆର୍ ଆମର ଯେ ଯାହା କରି ଆମେ ପାଇଛୁ, ତା ଏଇଠୁ ବେଇଜତ ହେଇଛୁ, ସେ ବେଇଜତରେ ଆମକୁ ଫେରାଇ ପଡ଼ବା। ତାହାକେ ଆମର ସାମ୍ନାରେ ଭୁଲ ମାଗବା ଆର୍ ସେ ଏଇଠୁ ଟ୍ରାନ୍ସଫର୍ ହେଇକି ଯିବା। ସେ ଏଠି ଥିଲା ପର୍ଯ୍ୟନ୍ତ ଆମର ବାଉଁଶୁଣି ଲୋକେ କେବେ ବି ଶାନ୍ତିରେ ରହି ନାପାର। ଇଏ ହଉଛେ ଡନ୍, ଇଏ ହଉଛେ ଡନ୍, ଇଏ ହଉଛେ ଡନ୍।
ମୋର୍ ନାଁ ସାବିତ୍ରୀ ପ୍ରଧାନ, ଗାଁ ବଡ଼ଝାରକଟା। ମୋର୍ ବାପା ମା' ନାଇଁ ପଚରାଲେ। ମୁଇଁ ଇନ ଅଭିଯୋଗ କରିଥିଲି, ମାସେ ହେଲାନ ପୁଲିସ୍ ନାଇଁ ଶୁଣବାକେ। 4 ଦିନ 5 ଦିନ ହେଲାନ ଅଛି। ପୁଲିସ୍ ନେଇକି ଘରେ ଛାଡ଼ି ଦଉଛେ ବେଲ ବୁଲଲେ, ଆର୍ ସକାଳ ପାଇଲେ ଫେନ୍ ଇନକୁ ଆଉଛନ୍। ମୁଇଁ ପହଚାନ୍ ନାଇଁ ଯିବାକେ, ଖାଇବାର୍ ଲାଗି ବି ନାଇଁ ପାଇବାକେ। ମୋ ଭାଉଜ ଘରେ ଥିଲି ମାସେ। ମୋତେ ନ୍ୟାୟ ମିଲୁ ଆଉ ମୁଁ କେମିତି ଭଲସେ ରହିବି।